ସମ୍ବଲପୁର ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ରେଙ୍ଗାଲି ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳରେ ଲଗାଣ ବର୍ଷା କାରଣରୁ ଲୋକଙ୍କ ଘରଦ୍ୱାର ଭାଙ୍ଗିଥିବା ଅଭିଯୋଗ ହୋଇଛି। ଏହା ହେଉଛି ରେଙ୍ଗାଲି ବ୍ଲକର ରେମ୍ଫେଲା ଗ୍ରାମରେ ରହୁଥିବା ସୁମନ୍ତ ପୃଷ୍ଟିଙ୍କ ଘରର ଦୃଶ୍ୟ। ଲଗାଣ ବର୍ଷା ଯୋଗୁଁ ସୁମନ୍ତଙ୍କ ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୁମନ୍ତ ଗରିବ ପରିବାରର ହୋଇଥିବା ବେଳେ ଦିନ ମଜୁରିଆ ଭାବରେ କାମ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ବର୍ତ୍ତମାନ ଲଗାଣ ବର୍ଷା ଯୋଗୁଁ ନିଜ ଘର ଭାଙ୍ଗିବା ପରେ ନିଜ ପରିବାରକୁ ଏବେ କୋଉଠି ନେଇ ରଖିବେ, ସେ ଚିନ୍ତାରେ ଦିନ କାଟୁଛନ୍ତି ସୁମନ୍ତ ପୃଷ୍ଟି। ଏହା ସହ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଇ ଭାଙ୍ଗିଥିବା ଘରକୁ ପୁନରୁଦ୍ଧାର ପାଇଁ ସାହାଯ୍ୟ କରିବାକୁ ଦାବି କରିଛନ୍ତି ସୁମନ୍ତ ପୃଷ୍ଟି।
ମୋର୍ ଦେହ 3 ମାସ ହେଲାନ ଖରାପ ଅଛେ, ବ୍ଲଡ଼ ପ୍ରେସର୍ ଲୋ ଲାଗି ମୁଇଁ ଡ୍ୟୁଟି ପତ୍ର ଯାଇ ପାରବାର୍ ନାଇଁ। ଆଉ ଘର ଦସ୍କି ହେଇଛେ, ମୁଇଁ ରହିମି କେନ? ସରକାର ମୁଇଁ ସହାୟତା ଚାହୁଁଛେ ମୋ ଘର ଲାଗି। ଘରଟେ ଆସ ବୋଲି ମୁଇଁ ଆଶା କରୁଛେଁ ସରକାରଙ୍କୁ।
ତୁମେ ଯେନ୍ 2 ବରଷ ହେଲାନ ଘର ଆପ୍ଲାଏ କରିଛ, ସେନିକି ଯାଉଛ, ପଚାରୁଛ କିଛି? କେନ୍କି ଯାଉଛ?
ବ୍ଲକକେ।
ବ୍ଲକ ନିକେ ଯାଉଛ?
ବ୍ଲକ।
କାଣା କହୁଛନ୍ ସେମାନେ?
ଆସବା ଆସବା ବୋଲୁଛନ୍, ଆଉ କିଛି କହିବାନି।
ବିଡିଓ ସାର୍ ସାଙ୍ଗେ ଭେଟ ପଡୁଛ ପୁରା?
ହଁ।
ଅପରପକ୍ଷରେ ରେଙ୍ଗାଲି ବ୍ଲକର ରେମ୍ଫିଲା ଗ୍ରାମର ରହୁଥିବା ସୁମନ୍ତ ପୃଷ୍ଟିଙ୍କ ଘର ଭାଙ୍ଗିଥିବା ଖବର ପାଇ ରେଙ୍ଗାଲି ତହସିଲଦାର ଗ୍ରାମକୁ ଯାଇ ପରିସ୍ଥିତିର ଅନୁଧ୍ୟାନ କରିଥିଲେ। ଏହା ସହ ଲଗାଣ ବର୍ଷା ଯୋଗୁଁ ଘର ଭାଙ୍ଗିଥିବା ସମସ୍ତ ପରିବାରଙ୍କୁ ସରକାରୀ ନୀତି ନିୟମ ଅନୁସାରେ ସାହାଯ୍ୟ କରାଯିବ ବୋଲି ରେଙ୍ଗାଲି ତହସିଲଦାର କହିଛନ୍ତି।
ଆପଣ ଭେରିଫାଏ କରିକି ଆସିଲେ?
ହଁ, କାଲି ଆମର ନୂଆ ରମ୍ପେଲାର ସୁମନ୍ତ ପୃଷ୍ଟିଙ୍କ ଘର ଭାଙ୍ଗି ଯାଇଥିବାର ମୁଁ ଖବର ପାଇଲି। ଖବର ପାଇଲା ପରେ ମୁଁ ତାଙ୍କ ନିଜେ ପର୍ସନାଲି ଭିଜିଟ୍ କଲି। ଭିଜିଟ୍ କଲା ପରେ ଦେଖିଲି ତାଙ୍କର ଆକ୍ଚୁଆଲି ଘରଟା ଡ୍ୟାମେଜ୍ ହେଇଛି ବର୍ଷା ଯୋଗୁଁ। ତ ଏମିତି ହେଇଛି, କାଲି ସନ୍ଧ୍ୟାରେ ଯେହେତୁ ଭିଜିଟ୍ କରିଥିଲି, ଆଜି ସକାଳେ ତାଙ୍କୁ ଡାକିକି ତାଙ୍କୁ ଯେମିତି ଆମର ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ ତାଙ୍କୁ ଆମେ ପାଲ ସାଙ୍ଗେ ସାଙ୍ଗେ ପ୍ରୋଭାଇଡ଼ କରିଛୁ। ତାପରେ ତାଙ୍କର ଡକୁମେଣ୍ଟେସନ୍ କରିକି ତାଙ୍କର କମ୍ପେନସେସନ୍ ପାଇଁ ଯାହା ଯେଉଁଟା ଯୁକ୍ତିଯୁକ୍ତ ହେବ, ସେଇଟା ଆମେ ତାଙ୍କର କରିକି ସେ ଯଥାଶୀଘ୍ର ଆମେ ତାଙ୍କର କମ୍ପେନସେସନ୍ଟା ଦେବୁ।